ପୁଣି ଦେଶରେ ମୁଣ୍ଡ ଟେକିଛି ହିନ୍ଦୁ ମୁସଲମାନ ବିବାଦ। ମୁସଲମାନ ଛାତ୍ରୀମାନେ ପିନ୍ଧୁଥିବା ହିଜାବକୁ ନେଇ ବିବାଦ ଏବେ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିଛି। ତେବେ ଏହି ବିବାଦ ଜାତୀୟ ସ୍ତରରେ ସବୁ ରାଜନୈତିକ ଦଳ ମୁହାଁମୁହିଁ ହୋଇଥିବା ବେଳେ ସାମ୍ପ୍ରଦାୟିକ ଭେଦଭାବର ଅଗ୍ନି ତେଜିବାରେ ଲାଗିଛି। କର୍ଣ୍ଣାଟକ ପରେ ତାମିଲନାଡୁ, ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ ମଧ୍ୟ ସ୍ଥିତି ଅତ୍ୟନ୍ତ ଜଟିଳ ହୋଇପଡ଼ିଛି। ସେପଟେ ସବୁ ହିନ୍ଦୁ ଛାତ୍ରଛାତ୍ରୀମାନେ ଜୟ ଶ୍ରୀରାମର ନାରା ଦେଉଥିବା ବେଳେ ମୁସଲମାନ ଛାତ୍ରଛାତ୍ରୀମାନେ ଆଲ୍ଲାହୁ ଆକବର କହି ବିଦ୍ରୋହ କରୁଛନ୍ତି। ଅପରପଟେ ଭାରତର ଏହି ବିବାଦକୁ ପାକିସ୍ତାନ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାର ଉଦ୍ୟମ ଜାରି ରଖିଛି।
संघर्ष करेंगे, जीतेंगे। इस बार नहीं हम छोड़ेंगे। संघर्ष करेंगे, जीतेंगे। इस बार नहीं हम छोड़ेंगे।
କର୍ଣ୍ଣାଟକ ଉଡୁପି ଜିଲ୍ଲାର ଏକ ସ୍କୁଲରୁ ଆରମ୍ଭ ହୋଇଥିବା ହିଜାବ ବିବାଦକୁ ନେଇ ଏବେ ରାଜନୀତି ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିଛି। ଏହି ବିବାଦକୁ ନେଇ ବିଭିନ୍ନ ଜିଲ୍ଲାରେ ସାମ୍ପ୍ରଦାୟିକ ସଦ୍ଭାବ ବିଗିଡ଼ିବାରେ ଲାଗିଛି। କର୍ଣ୍ଣାଟକର ସ୍କୁଲ ଏବଂ କଲେଜରେ ହିଜାବ ଉପରେ ରୋକକୁ ନେଇ ସୃଷ୍ଟି ବିବାଦ ସମଗ୍ର ଦେଶରେ ବିତର୍କର ବିଷୟ ପାଲଟିଛି। ଏହାକୁ ନେଇ ନୋବେଲ ପୁରସ୍କାର ବିଜେତା ମଲାଲା ୟୁସୁଫଜାଇ ମଙ୍ଗଳବାର ରାତିରେ ଟ୍ୱିଟ୍ କରିଥିଲେ ଯେ କଲେଜ ବାଧ୍ୟ କରୁଛି, ହିଜାବ କିମ୍ବା ଶିକ୍ଷା ମଧ୍ୟରୁ ଆପଣ କୌଣସି ଗୋଟିଏ ବାଛନ୍ତୁ। ହିଜାବ ସହିତ ଛାତ୍ରୀଙ୍କୁ ସ୍କୁଲରେ ପ୍ରବେଶ ନ କରିବା ଏକ ଭୟାନକ ବିଷୟ ଅଟେ। ମହିଳାଙ୍କୁ କମ୍ କିମ୍ବା ଅଧିକ ପୋଷାକ ପିନ୍ଧିବାକୁ ନେଇ ଚାପ ପକାଯାଉଛି। ଭାରତୀୟ ନେତା ମୁସଲିମ ମହିଳାଙ୍କୁ କୋଣଠେସା କରିବା ଉଦ୍ୟମ ଉପରେ ରୋକ ଲଗାଇବା ଉଚିତ। ମଲାଲା ନିଜ ଏହି ଟ୍ୱିଟ୍ରେ ହିଜାବ ସହିତ ଛାତ୍ରୀଙ୍କୁ ସ୍କୁଲ ଯିବାକୁ ଅନୁମତି ଦିଆଯିବା ଉଚିତ ବୋଲି ଦାବି କରିଛନ୍ତି। ଅନ୍ୟପଟେ ସାଂସଦ ଅସଦୁଦ୍ଦିନ ଓୱେସୀ ଲଗାତାର ହିଜାବ ପିନ୍ଧିବାକୁ ସମର୍ଥନ କରୁଛନ୍ତି।
के बारे में हम ये कहना चाहेंगे कि मलाला पे हमला पाकिस्तान में हुआ, उसको वहां पर पढ़ना पड़ा। पाकिस्तान के संविधान के लिहाज से कोई गैर मुस्लिम वहां का वजीर आजम, प्रधानमंत्री नहीं बन सकता। हम पाकिस्तान के लोगों से कहेंगे, इधर मत देखो, उधर ही देखो। तुमको तुम्हारे पास बलूचियों का प्रॉब्लम, तुम्हारे पास क्या क्या झगड़े हैं, तुम उसको देखो। ये देश मेरा है, तुम्हारा नहीं है, हमारे घर का मामला है। आप इसमें अपनी टांग या अपनी नाक मत अड़ाओ, जख्मी हो जाएंगी तुम्हारी टांग और नाक।
କେବଳ ଏତିକି ନୁହେଁ, କଲେଜ ବାହାରେ ଆଲ୍ଲାହୁ ଆକବରର ନାରା ଦେଉଥିବା ଯୁବତୀ ମୁସ୍କାନକୁ ଖୋଲାଖୋଲି ସମର୍ଥନ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ କିଛି ଦିନ ତଳେ ମୁସଲମାନ ଛାତ୍ରୀମାନେ ହିଜାବ ପିନ୍ଧି କଲେଜ ଆସିବାରୁ ବିବାଦ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ହିନ୍ଦୁ ଛାତ୍ରଛାତ୍ରୀମାନେ ଗେରୁଆ ବସ୍ତ୍ର ପିନ୍ଧି କଲେଜ ଆସିଥିଲେ। ପରେ ହିଜାବ ପିନ୍ଧିଥିବା ଛାତ୍ରୀମାନଙ୍କୁ ଶ୍ରେଣୀଗୃହରେ ପ୍ରବେଶ କରିବାକୁ ଅନୁମତି ଦେଇନଥିଲେ କଲେଜ କର୍ତ୍ତୃପକ୍ଷ। ତେବେ ଏନେଇ ଗତକାଲି କର୍ଣ୍ଣାଟକ ହାଇକୋର୍ଟରେ ଉଚ୍ଚ ଖଣ୍ଡପୀଠରେ ଶୁଣାଣି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କଲେଜ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ବେଙ୍ଗାଲୁରୁରେ 2 ସପ୍ତାହ ପାଇଁ ଶିକ୍ଷାନୁଷ୍ଠାନରେ 144 ଧାରା ଜାରି କରାଯାଉଛି। ତେବେ ଏଭଳି ସଂଘର୍ଷ ଚାଲୁ ରହିଲେ ଆଗାମୀ ଦିନରେ ଅନେକ ସମସ୍ୟା ଉପୁଜିପାରେ ବୋଲି ଅନେକ ମହଲରେ ଆଲୋଚନା ଚାଲିଛି। Bureau report, Janata Times.